Hello everyone, this is Ajit. Welcome back to Saflaner. ଶ୍ରେଣୀ ଦଶମ ପିଲେ, ଆଜିର ଏହି କ୍ଲାସ୍ରେ ତୁମ ଭୌତିକ ବିଜ୍ଞାନ ବହିର ସପ୍ତମ ଅଧ୍ୟାୟ, ଯାହା ନାଁ ହେଉଛି ମାନବ ଚକ୍ଷୁ ଓ ବନଜଗତ, ଏହି ପାଠଟିକୁ ପଢ଼ିବା। ଏହାର ପ୍ରିଭିୟସ୍ ପାର୍ଟରେ ଆମେ ଆଲୋଚନା କରିଥିଲେ ପ୍ରିଜିମ୍ ମଧ୍ୟରେ ଆଲୋକର ପ୍ରତିସରଣ କିପରି ହୁଏ, ତାରାମାନେ କାହିଁକି ଦବଦବ କରନ୍ତି, ବାୟୁମଣ୍ଡଳୀୟ ପ୍ରତିସରଣ କ'ଣ, ଏସବୁ ଆମେ ଡିସ୍କସ୍ କରିଥିଲେ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ସଅଳ ସୂର୍ଯ୍ୟୋଦୟ ଓ ବିଳମ୍ବ ସୂର୍ଯ୍ୟାସ୍ତ କିପରି ହୁଏ। ଏହାର ଅର୍ଥ ହେଲା ଯେ ପ୍ରକୃତରେ ଆମେ ଯେଉଁ ସକାଳୁ ସକାଳୁ ଦେଖୁ ଯେ ସୂର୍ଯ୍ୟ ଯେଉଁ ଉଦୟ ହେଇଯାଉଛନ୍ତି, କିନ୍ତୁ ପ୍ରକୃତରେ ସେଇଟା ଠିକ୍ ନାହିଁ। ମାନେ ଆକ୍ଚୁଆଲି ସୂର୍ଯ୍ୟ ଉଦୟ ହେବାର 2 ମିନିଟ୍ ପୂର୍ବରୁ ସୂର୍ଯ୍ୟ ଉଦୟ ହେଇଯାଉଛି ଆଉ ସୂର୍ଯ୍ୟାସ୍ତ ହେବାର, ଆକ୍ଚୁଆଲି ସୂର୍ଯ୍ୟାସ୍ତ ହେବାର 2 ମିନିଟ୍ ଲେଟ୍ରେ ସୂର୍ଯ୍ୟାସ୍ତ ହେଉଛି। ତ କାହିଁକି ଏମିତି ହେଉଛି? ଦେଖ, ସୂର୍ଯ୍ୟ ଆମକୁ ସୂର୍ଯ୍ୟୋଦୟର ପ୍ରାୟ 2 ମିନିଟ୍ ପୂର୍ବରୁ ଆଉ ସୂର୍ଯ୍ୟାସ୍ତ ହେବାର ପ୍ରାୟ 2 ମିନିଟ୍ ପରେ ମଧ୍ୟ ଦେଖାଯାଆନ୍ତି। ଏହା ମଧ୍ୟ ଆଲୋକର ଯେଉଁ ବାୟୁମଣ୍ଡଳୀୟ ପ୍ରତିସରଣ ଅଛି, ତା ଯୋଗୁଁ ହେଇଥାଉଛି। ଯେତେବେଳେ ପିଲାମାନେ ମୁଁ ବାୟୁମଣ୍ଡଳୀୟ ପ୍ରତିସରଣ କହୁଛି, ଏହାର ଅର୍ଥ ଆମେ ଏମିତି ବୁଝିବା ଯେ ଦେଖ, ଏଇଟା ହେଉଛି ପୃଥିବୀ। ଏହା ଚାରିପଟେ ପାଖାପାଖି 1600 କିଲୋମିଟରର କ'ଣ ଅଛି? ବାୟୁମଣ୍ଡଳ ଅଛି। ତ ପୃଥିବୀକୁ ଲାଗିକିରି ପିଲାମାନେ ଯେଉଁ ବାୟୁମଣ୍ଡଳ ଅଛି, ତାର ଘନତା ଅଧିକା, ମିନ୍ସ ଗୁରୁଚାପ। ଯେତେ ଆମେ ଉପରକୁ ଉପରକୁ ଯିବା, ଯେତେ ଆମେ ଉପରକୁ ଉପରକୁ ଯିବା, ବାୟୁର ଘନତା କମି କମିଯାଏ, ମିନ୍ସ ଲଘୁଚାପ ହେଇ ହେଇଯାଏ। ତ କହିବାର କଥା ହେଲା ଯେ ପ୍ରତ୍ୟେକ ସ୍ତରରେ ବାୟୁମଣ୍ଡଳୀୟ ଚାପ ଭିନ୍ନ ଭିନ୍ନ। ଯଦି ପ୍ରତ୍ୟେକ ସ୍ତରରେ ବାୟୁମଣ୍ଡଳୀୟ ଚାପ ଭିନ୍ନ ଭିନ୍ନ, ତ ପ୍ରତ୍ୟେକ ସ୍ତରର ପ୍ରତିସରଣାଙ୍କ ମଧ୍ୟ ଭିନ୍ନ ଭିନ୍ନ ହେବ। ଅର୍ଥାତ୍ ଆଲୋକ ଯେତେବେଳେ ମହାକାଶରୁ ଆସୁଥିବ ପୃଥିବୀ ଆଡ଼କୁ, ତ ବାୟୁମଣ୍ଡଳ ଦେଇ ଯେତେବେଳେ ଗତି କରିବ, ତ ପ୍ରତ୍ୟେକ ସ୍ତରରେ ଆଲୋକ କ'ଣ ହେବ ନା ବେଣ୍ଡ ହେଇ ହେଇଯିବ ବା ବଙ୍କେଇ ବଙ୍କେଇ ଯିବ। ଯଦି ବଙ୍କେଇ ବଙ୍କେଇ ଗଲା, ଏମିତି ଆସିଥିବ, ଏମିତି ଏମିତି ଡିରେକ୍ସନ୍ ଆସିଥିବ, କିନ୍ତୁ ସେ ଗଲା ଆସି କ'ଣ ହେବ ନା ଏମିତି ହେଇଯିବ। ଅର୍ଥାତ୍ ଏଠାରେ ଯେଉଁ ଲୋକଟା ଥିବ, ତାକୁ ଏଇ ଯେଉଁ ସୋର୍ସ ଯେଉଁ ଆଲୋକଟା ଆସିଥିବ, ତାକୁ ଦେଖାଯିବ ଏଇଠି ଥିଲାବେଳେ, ଏଇଠି ଥିଲାବେଳେ ଲାଗିବ। ଏହାକୁ ବାୟୁମଣ୍ଡଳ ପ୍ରତିସରଣ ବୋଲି କହିବା। ତ ଦେଖ, ଏଠାରେ କ'ଣ ହେଉଛି? ଏଇଟା ହେଉଛି ଆମର ପୃଥିବୀ। ଏଠି ଗୋଟେ ଲୋକ ଗୋଟେ ଅଛି, ଲୋକର ଆଖିଟା ହେଉଛି ଏଠି। ଏଇଟା ହେଉଛି ପିଲାମାନେ ଦିଗ୍ବଳୟ। ଦିଗ୍ବଳୟର ଅର୍ଥ ହେଉଛି, ଦେଖ ପିଲେ, ତୁମେ ଯଦି ସମୁଦ୍ର କୂଳରେ ଠିଆ ହେଇଥିବ ପୁରା ସକାଳୁ ସକାଳୁ, ତ ସୂର୍ଯ୍ୟ ତୁମକୁ ସେଇ ଯେଉଁ ସମୁଦ୍ରର ଶେଷ ଭାଗରୁ ଉପରକୁ ଉଠିବାର ଦେଖାଯିବ, ଯାହାକୁ ଆମେ ସୂର୍ଯ୍ୟୋଦୟ ବୋଲି କହୁଛୁ। ତ ଏହାକୁ ଦିଗ୍ବଳୟ କୁହାଯାଏ। ତ ଆମର ଆଖି ଯେଉଁ ପର୍ଯ୍ୟନ୍ତ ପାଉଛି, ସେଇଟା ହେଉଛି ଦିଗ୍ବଳୟ। ତ ସୂର୍ଯ୍ୟ ଆମର ଅଛନ୍ତି ଏଠି, ଆକ୍ଚୁଆଲି ଅଛନ୍ତି ଏଠି। ତ କେବେ ମଧ୍ୟ ସୂର୍ଯ୍ୟ ଏଠି ଦେଖାଯିବା କଥା ନାହିଁ। କିନ୍ତୁ କ'ଣ ହେଉଛି ନା ବାୟୁମଣ୍ଡଳର ପ୍ରତିସରଣ ଯୋଗୁଁ ଯେଉଁ ଆଲୋକ ରଶ୍ମି ଏମିତି ଆସିଲା, ଆସି ଯେତେବେଳେ ଆମର ବାୟୁମଣ୍ଡଳ ଭିତରୁ ଏଣ୍ଟ୍ରି କଲା, ତ ସିଧା ସେ ଯିବା ବଦଳରେ ବେଣ୍ଡ ହେଇଗଲା। ବେଣ୍ଡ ହେଇକିରି ଆମ ଆଖି ପାଖରେ ପହଞ୍ଚିଲା ବାରମ୍ବାର ପ୍ରତିସରଣ ହେବା ଯୋଗୁଁ, ଯାହାଦ୍ୱାରା ଆମକୁ ଲାଗିଲା ଯେ ସୂର୍ଯ୍ୟ ଆଲୋକଟା ଏଠି ଥିଲାବେଳେ ଲାଗିବ, ଏଠି ଥିଲାବେଳେ ଆମକୁ ସିଏ ଲାଗିବ। ଅର୍ଥାତ୍ ଏଇଠୁ ଏତିକି ଆସିବା ପାଇଁ ସୂର୍ଯ୍ୟକୁ ଆକ୍ଚୁଆଲି 2 ମିନିଟ୍ ସମୟ ଲାଗିବ, କିନ୍ତୁ 2 ମିନିଟ୍ ପୂର୍ବରୁ ସେ ସୂର୍ଯ୍ୟୋଦୟ ହେଇଯାଉଛି। ସେମିତି ସୂର୍ଯ୍ୟାସ୍ତ ମଧ୍ୟ କ'ଣ ହେବ ନା ସୂର୍ଯ୍ୟ ଆସିକି ପହଞ୍ଚି ଯାଇଥିବ, ଦିଗ୍ବଳୟ ତଳକୁ ପଳେଇ ଆସିଥିବ, ହେଲେ ମଧ୍ୟ ଆମକୁ ଏମିତି ହିଁ ଦେଖାଯାଏ। ବୁଝିପାରିଲ? ତ ଦେଖ, ସୂର୍ଯ୍ୟ ଦିଗ୍ବଳୟର ଅତିକ୍ରମ କଲେ ହିଁ ପ୍ରକୃତ ସୂର୍ଯ୍ୟୋଦୟ ହୁଏ ବୋଲି ଆମେ ଜାଣିଛେ। ତ ଚିତ୍ର 7.10ରେ ଦିଗ୍ବଳୟ ସହ ସୂର୍ଯ୍ୟର ପ୍ରକୃତ ଆଉ ଆଭାସୀ ଅବସ୍ଥାନ ଆମେ ଦେଖିବାକୁ ପାଉଛେ। ତ ଏଇଟା ଦେଖ, ଏଇଟା ହେଉଛି ପ୍ରକୃତ ଅବସ୍ଥାନ, ଏଇଟା ହେଉଛି ଆଭାସୀ ଅବସ୍ଥାନ ବା ତାର ପ୍ରତିବିମ୍ବଟା ଅଟେ। ତ ପ୍ରକୃତ ସୂର୍ଯ୍ୟାସ୍ତ ଓ ଆଭାସୀ ସୂର୍ଯ୍ୟାସ୍ତ ମଧ୍ୟରେ ସମୟ ବ୍ୟବଧାନ ପ୍ରାୟ 2 ମିନିଟ୍ ଅଟେ। ତ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ସମୟରେ ବାୟୁମଣ୍ଡଳ ଏହି ଘଟଣା ଯୋଗୁଁ ହିଁ ସମ୍ଭବ ହେଇଥାଉଛି। ନେକ୍ସଟ ଆସିଲା ପିଲାମାନେ ଆଲୋକର ବିଚ୍ଛୁରଣ। ଆଲୋକର କ'ଣ ଅଟେ ନା ବିଚ୍ଛୁରଣ। ଦେଖ, ଆମ ଚତୁଃପାର୍ଶ୍ୱରେ ପିଲାମାନେ ବିଭିନ୍ନ ବସ୍ତୁ ସହ ଆଲୋକର ପରସ୍ପର କ୍ରିୟାରୁ ପ୍ରକୃତିରେ ବିଭିନ୍ନ ପ୍ରକାର ଦୃଶ୍ୟ ଘଟିଥାଏ। ଯେମିତି ଦେଖ ପିଲାମାନେ, ଆକାଶର ବର୍ଣ୍ଣ ନୀଳ ଦେଖାଯାଏ, ଗଭୀର ସମୁଦ୍ର ଜଳର ବର୍ଣ୍ଣ ଗୋଟେ ଅଲଗା ପ୍ରକାର ଦେଖାଯାଏ, ତାହା ମଧ୍ୟ ପ୍ରାୟତଃ ଆମେ ଆକାଶରେ ଦେଖିବା ବେଳେ ତାହା ମଧ୍ୟ ନୀଳ ଦେଖାଯିବ। ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟ ଲାଲ ଦେଖାଯାଏ ଇତ୍ୟାଦି କେତେକ ଘଟଣା ଅଛି। ପୂର୍ବ ଶ୍ରେଣୀ ତୁମମାନେ ପଢ଼ିଛ ଯେ ଯେଉଁ କଲେଡ଼ ଦର୍ପଣରେ ଆଲୋକ କ'ଣ ହେଉଛି ନା ବିଚ୍ଛୁରଣ ହେବାର ତୁମେ ପଢ଼ିଛ ନାଇଁ କି? କଲେଡ଼ ଦର୍ପଣରେ ଆଲୋକର ବିଚ୍ଛୁରଣ ହୁଏ। ତ ଗୋଟେ ଶୁଦ୍ଧ ଦ୍ରବଣ ଯଦି ଆମେ ନେବା, ସେଥିରେ ରଶ୍ମି ଗୁଚ୍ଛ ପ୍ରବେଶ କରାଇବା ବେଳେ ତାର ଗତିପଥ ଦେଖିପାରିବା ନାହିଁ। ମିନ୍ସ ଆମେ ମନେକର ଗୋଟେ ବିଶୁଦ୍ଧ ପଦାର୍ଥ ନେବା, ମନେକର ଗୋଟେ ପାଣି ନେବା, ପାଣି ଗ୍ଲାସ୍ ନେବା, ଆଲୋକ ରଶ୍ମି ଆମେ ପାର କରାଇବା, ତ ଆଲୋକ ରଶ୍ମି ଗତି କରି ମାନେ ଗଳିକିରି ପଳେଇବ, କିନ୍ତୁ ଏହି ଗ୍ଲାସ୍ ଭିତରେ ଆଲୋକ ରଶ୍ମିକୁ ଆମେ ଦେଖିପାରିବା ନାହିଁ, କାହିଁକିନା ଜଳ ହେଉଛି ଏକ ଶୁଦ୍ଧ ପଦାର୍ଥ। କିନ୍ତୁ ଏହି ଗ୍ଲାସ୍ରେ ଯଦି ଆମେ କିଛି କଲେଡ଼ ଦ୍ରବଣ ପକାଇବା, କ'ଣ ପକାଇବା? କଲେଡ଼ ଦ୍ରବଣ ଯଦି ପକାଇବା ଆଉ ଆଲୋକ ରଶ୍ମି ଯଦି ଗତି କରିବା ପାଇଁ ଚେଷ୍ଟା କରିବା, ତ ଗ୍ଲାସ୍ ଭିତରେ ଆଲୋକ ରଶ୍ମିକୁ ଆମେ ଦେଖିପାରିବା, ଯେହେତୁ ଏଇଟା କଲେଡ଼ ଦ୍ରବଣ ଅଟେ। କାହିଁକି? କାହିଁକିନା କଲେଡ଼ ଦ୍ରବଣରେ ଯେଉଁ କଣିକା ଗୁଡ଼ିକ ଥାଆନ୍ତି, ସେ କଣିକା ଗୁଡ଼ିକରେ ଯେତେବେଳେ ଆଲୋକ ରଶ୍ମି ପଡ଼େ, ତ ଆଲୋକ ରଶ୍ମି ବେଣ୍ଡ ହେଇଯାଏ, ଯାହାଦ୍ୱାରା ଆମେ ଆଲୋକ ରଶ୍ମିକୁ ଦେଖିପାରୁଛେ।
ମାତ୍ରା କଲେଡ ଦ୍ରବଣ ହୋଇଥିଲେ ଏହା ମଧ୍ୟରେ ଆଲୋକର ଗତିପଥ ଆମେ ଦେଖିପାରିବା। ତ ଏଥିରେ ଥିବା କଣିକା ଗୁଡ଼ିକର ଆକାର ପୂର୍ବ ଦ୍ରବଣର କଣିକା ତୁଳନାରେ ବଡ଼ ଥାଏ। ମିନ୍ସ ବିଶୁଦ୍ଧ ପଦାର୍ଥରେ ଯେଉଁ ଆଲୋକର ବିଶୁଦ୍ଧ ପଦାର୍ଥର ଯେଉଁ କଣିକା ଗୁଡ଼ିକ ଥାଉଛି, ତା ତୁଳନାରେ କଲେଡ ଦ୍ରବଣର କଣିକା ଗୁଡ଼ିକର ଆକାର ବଡ଼। ଆକାର ବଡ଼ ହେବା ଯୋଗୁଁ ଆଲୋକ ବିଚ୍ଛୁରଣ ହୋଇପାରୁଛି। ତ ଏହାକୁ ପିଲାମାନେ ଆଲୋକର ବିଚ୍ଛୁରଣ ବୋଲି କୁହାଯାଏ ବା ସ୍କାଟରିଂ ଅଫ୍ ଲାଇଟ୍ କୁହାଯାଏ। ତ ସ୍କାଟରିଂ ଅଫ୍ ଲାଇଟ୍ର ଅର୍ଥ ହେଉଛି ଆଲୋକ ଗଲା ଆସି ବାଟରେ ଯଦି ବଡ଼ ବଡ଼ କଣିକା ଥିବ, ମନେ ରଖ ଯେତେ ବଡ଼ କଣିକା ଥିବ ସେ ସେତେ ଅଧିକା ଆଲୋକକୁ ବିଚ୍ଛୁରଣ କରିବ ଆଉ ସେ ଆଲୋକ ଆମକୁ ସେତେ ଅଧିକା ଦେଖାଯିବ। ଠିକ୍ ଅଛି। ନେକ୍ସଟ ଆସିଲା ପିଲାମାନେ ଟିଣ୍ଡଲ ସିଦ୍ଧାନ୍ତ। ଟିଣ୍ଡଲ ସିଦ୍ଧାନ୍ତ ଆ ପୂର୍ବରୁ ଆମେ କଲେଡ ଦ୍ରବଣ କଥା ପଢ଼ିଲେ, ସେଇଟା ଏକା। ଦେଖ, ପୃଥିବୀର ବାୟୁମଣ୍ଡଳରେ ବହୁତ ଗୁଡ଼ିଏ ବିଷମ ଜାତୀୟ କଣିକା ଗୁଡ଼ିକ ରହିଛି, ଯେମିତିକି ସେ ଭିତରେ ଧୂଆଁ ଅଛି, ସୂକ୍ଷ୍ମ ଜଳକଣା ଅଛି, ଧୂଳିକଣା ଅଛି। ଏସବୁ କଣା ବା ଏସବୁ କଣିକା ଗୁଡ଼ିକ ବାୟୁରେ ରହିଛି। କୌଣସି ଆଲୋକ ଗୁଚ୍ଛ ଏହି ସୂକ୍ଷ୍ମ କଣିକା ଗୁଡ଼ିକ ଉପରେ ପଡ଼ିଲେ ଆଲୋକର ଗତିପଥ ଆମେ ଦେଖିପାରିବା। ଆଲୋକ ଏହି କ୍ଷୁଦ୍ର କଣିକା ଗୁଡ଼ିକ ଦ୍ୱାରା ବିଭିନ୍ନ ଆଡ଼କୁ ପ୍ରତିଫଳିତ ହୋଇ ଆମ ଚକ୍ଷୁ ନିକଟରେ ଆସିକରି ପହଞ୍ଚେ। କଲେଡ କଣିକା ଗୁଡ଼ିକ ଦ୍ୱାରା ଏପରି ଆଲୋକର ବିଚ୍ଛୁରଣକୁ ଟିଣ୍ଡାଲ ସିଦ୍ଧାନ୍ତ କୁହାଯାଏ। ତ ବାୟୁମଣ୍ଡଳ ସେ ଯେଉଁ କଣିକା ଗୁଡ଼ିକ ଥିବ, ତା ଉପରେ ଆଲୋକ ପଡ଼ିବ ଆଉ ଆଲୋକ ବିଭିନ୍ନ ଦିଗକୁ ବଙ୍କେଇ ହେବ। ଏହାକୁ ଆଲୋକର ବିଚ୍ଛୁରଣ ଯେଉଁ କୁହାଯାଏ ବୋଲି ଆମେ ପୂର୍ବରୁ ପଢ଼ିଲେ, ଏଇଟାକୁ ହିଁ ଟିଣ୍ଡଲ ସିଦ୍ଧାନ୍ତ ବୋଲି କୁହାଯାଏ। ଏହାକୁ ତୁମେ ପୂର୍ବ ଶ୍ରେଣୀରେ ପଢ଼ିଛ ଯେ ଧୂଆଁପୂର୍ଣ୍ଣ ଏକ କୋଠରୀ, ଗୋଟେ କୋଠରୀ, ଆମେ ଗୋଟେ କୋଠରୀ ଥିବ ବା ଗୋଟେ ରୁମ୍ ଥିବ, ସେଠାରେ ଆମେ ଧୂଆଁ ଭର୍ତ୍ତି କରିଦେଇଥିବା। ସେଠି ଗୋଟେ ଛୋଟ ରନ୍ଧ୍ର କରିବା, ସୂର୍ଯ୍ୟାଲୋକ ସେପଟେ ପୁରେଇବା। ତ ଭିତରେ ଯେଉଁ ଲୋକଟା ଥିବ, ତାକୁ ଏହି ଯେଉଁ ଆଲୋକ ରଶ୍ମିଟା ଗୋଟେ ରନ୍ଧ୍ର ଦେଇକି ଆସୁଥିବ, ସେଇ ଆଲୋକ ରଶ୍ମିକୁ ସେ ଦେଖିପାରିବ। କାହିଁକିନା ସେଠି ଧୂଆଁ ଅଛି, ଧୂଆଁରେ କଣିକା ଅଛି। ତ ଆଲୋକ ରଶ୍ମି ସେ ଧୂଆଁ କଣିକାରେ ପ୍ରତିଫଳିତ ହୋଇଥିବା ଯୋଗୁଁ ଆମେ ଦେଖିପାରିବା। କିନ୍ତୁ ସେ ଧୂଆଁ କିଛି ରଖିବାନି ବେଲେ ଆମେ ଆଲୋକ ଦେଖିପାରିବା ନାହିଁ। ସେମିତି ଘଞ୍ଚ ଜଙ୍ଗଲରେ ଯଦି ଯେଉଁ ଗଛ ଗୁଡ଼ିକର ଛାଇ ତଳେ କୁହୁଡ଼ିଆ ଦିନ ହେଇଥିବ, ତ ସୂର୍ଯ୍ୟାଲୋକ ପଡ଼ୁଥିବ ଗୋଟେ ଡିରେକ୍ସନରେ, ତ ବି ଆମେ ଆଲୋକ ରଶ୍ମିକୁ ଆମେ ଦେଖିପାରିବା। ଠିକ୍ ଅଛି। ତ ବିଚ୍ଛୁରିତ ଆଲୋକର ବର୍ଣ୍ଣ କ'ଣ କହିଲି? ବିଚ୍ଛୁରିତ ଆଲୋକର ବର୍ଣ୍ଣ ବିଚ୍ଛୁରଣକାରୀ କଣିକା ଗୁଡ଼ିକର ଆକାର ଉପରେ ନିର୍ଭର କରେ। ମିନ୍ସ ଆମେ ଜାଣିଛେ ଯେ ଧଳା ଆଲୋକରେ କ'ଣ, ଧଳା ଆଲୋକରେ ପିଲାମାନେ 7ଟା ବର୍ଣ୍ଣ ଅଛି। ତ ଯେତେବେଳେ କଣିକା ଉପରେ ଯେଉଁ ପଡ଼ୁଛି ପିଲାମାନେ ଯେଉଁ ଧଳା ଆଲୋକଟା, ତ ସେ ଧଳା ଆଲୋକର ଆକାର ଉପରେ ନିର୍ଭର କରୁଛି ଧଳା ଆଲୋକର ଯେଉଁ 7ଟା ବର୍ଣ୍ଣ ଭିତରୁ କେଉଁ ବର୍ଣ୍ଣଟା ଆମ ଆଖି ଆଗରେ ପହଞ୍ଚିବ। କହିବାର ଅର୍ଥ ହେଲା ଯେ ସକାଳୁ ସକାଳୁ ଆମେ ଦେଖୁଛେ ସୂର୍ଯ୍ୟ କ'ଣ ଆମକୁ ଲାଲ ଦେଖାଯାଉଛନ୍ତି, କିନ୍ତୁ ସୂର୍ଯ୍ୟଙ୍କର ତ ଆସୁଥିବ ଧଳା ବର୍ଣ୍ଣ ନା, କିନ୍ତୁ ଆମକୁ ଲାଲ କାହିଁକି ଦେଖାଯାଉଛି? ଏଥିପାଇଁ ଦେଖାଯାଉଛି ଯେହେତୁ ବାୟୁମଣ୍ଡଳରେ ଯେଉଁ କଣିକା ଗୁଡ଼ିକ ଅଛନ୍ତି, ସେ କଣିକା ଗୁଡ଼ିକ ଯୋଗୁଁ। ଦିନ 12ଟା ବେଳେ ଯଦି ଆମେ ଦେଖିବା, ସୂର୍ଯ୍ୟ ଆମକୁ ଧଳା ଦେଖାଯାଉଛି, କିନ୍ତୁ ପାହାନ୍ତିଆ ଦେଖିଲେ ଆସି କିମ୍ବା ସନ୍ଧ୍ୟାବେଳେ ଦେଖିଲେ ଆସି ଲାଲ ଦେଖାଯାଉଛି। ତ ତା ପାଇଁ ଦାୟୀ ହେଉଛି ବାୟୁମଣ୍ଡଳ ଯେଉଁ କଣିକା ଅଛି। ତ ଅତ୍ୟଧିକ ଯଦି କ୍ଷୁଦ୍ର କଣିକା ଥିବ, ତ ସିଏ ନୀଳ ଆଲୋକ ହିଁ ବିଚ୍ଛୁରଣ କରିବ। ଆମେ ପଢ଼ିଥିଲେ ଭିବ୍ ଗୟାର ବିଷୟରେ, ନାଇଁ କି? VIBGYOR। Okay. ତ ପିଲାମାନେ, ତଳପଟ ଯେଉଁ ଅଛି ଏଇଟା ହେଉଛି ନୀଳବର୍ଣ୍ଣ ଆଉ ଉପରଟା ହେଉଛି ଲାଲ ବର୍ଣ୍ଣ। ଅବଶ୍ୟ ଭିର ଅର୍ଥ ନୀଳ ନାହିଁ, ଭିର ଅର୍ଥ ହେଉଛି ଆମର ଯେଉଁ ବାଇଗଣ ରଙ୍ଗ, କିନ୍ତୁ ଭି ପାଖାପାଖି ହିଁ ନୀଳବର୍ଣ୍ଣ ଅଛି ନା। ତ ଉପର ଆଡ଼ୁ ଯେଉଁ ତିନି ଚାରିଟା ଲେଟର ଅଛି ପିଲାମାନେ, ସେଗୁଡ଼ିକ ହେଉଛି ନୀଳବର୍ଣ୍ଣ ସମୂହ ବୋଲି କହିବା। ସେମିତି ଉପର ଆଡ଼ୁ ତିନି ଚାରିଟା ଯେଉଁ ବର୍ଣ୍ଣ ଅଛି, ସେଗୁଡ଼ିକ ଆମେ ଲାଲ ବର୍ଣ୍ଣ କ୍ୟାଟାଗୋରୀ ବୋଲି କହିବା। ତ ତଳ ବର୍ଣ୍ଣଟା ଯେଉଁ ଅଛି ପିଲାମାନେ ନୀଳବର୍ଣ୍ଣ, ସେଇଟା କ୍ଷୁଦ୍ର କଣିକା ଦ୍ୱାରା ହିଁ ସମ୍ଭବ ହେଉଛି। ତ ଅତ୍ୟଧିକ କ୍ଷୁଦ୍ର କଣିକା ଥିବ, ତାପରେ ଧଳା ଆଲୋକ ଯଦି ପଡ଼ିବା ବୋଲେ ତା ବିଚ୍ଛୁରିତ ହୋଇକରି ଆମକୁ ଆମ ଆଖି ଆଗରେ ନୀଳବର୍ଣ୍ଣ ଦେଖାଯିବ। ସେଥିପାଇଁ ଆକାଶଟା ପିଲାମାନେ ଆମକୁ ନୀଳବର୍ଣ୍ଣ ଦେଖାଯାଏ। ମାତ୍ର କଣିକା ଗୁଡ଼ିକ ଆକାର ବଡ଼ ହେଲେ ସେଗୁଡ଼ିକ ଅତ୍ୟଧିକ ଅଧିକ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଆଲୋକ ବିଚ୍ଛୁରଣ କରେ, ମିନ୍ସ ରେଡ୍ କଲର୍ ବିଚ୍ଛୁରଣ କରେ। ତ ମନେ ରଖ, ଆମର ଯେଉଁ ଭିବ୍ ଗୟାର ଅଛି ପିଲାମାନେ, VIBGYOR, okay. ତ ପାଖାପାଖି ପିଲାମାନେ ଏଇଠି ଯେଉଁ GYOR, ଏଟାକୁ ରେଡ୍ କ୍ୟାଟାଗୋରୀ କହୁଛେ। ଆର୍ ଏଇଗୁଡ଼ିକର ପିଲାମାନେ ତରଙ୍ଗ ଅଧିକା, ତରଙ୍ଗ ଦୈର୍ଘ୍ୟ ଅଧିକା ବା ୱେଭ୍ ଲେନ୍ଥ ଅଧିକା ହେଲେ ଆମେ କହିବା। ତ ୱେଭ୍ ଲେନ୍ଥ ଅଧିକା ମିନ୍ସ ଏଗୁଡ଼ିକ ବଡ଼ ବଡ଼ କଣିକା ଦ୍ୱାରା ବିଚ୍ଛୁରିତ ହେଲେ ଆମକୁ ଦେଖାଯିବ। କିନ୍ତୁ ଏ ତଳ ଯେଉଁ କୁହାହେଲା VIB, ଏଗୁଡ଼ିକ ଛୋଟ ଛୋଟ କଣିକା ବା ଏହାର ୱେଭ୍ ଲେନ୍ଥ ମଧ୍ୟ କମ୍ ଅଟେ ବା ତରଙ୍ଗ ଦୈର୍ଘ୍ୟ ବି କମ୍ ଅଟେ। ଓକେ। ଆଉ ଗୋଟେ ମନେ ରଖ, ଯଦି ବେଶୀ ବଡ଼ ବଡ଼ ଆକାର ହେଇଯାଇଥିବ ବୋଲେ ଧଳା ଆଲୋକଟା ଆମ ଧଳା ଆଲୋକ ହିଁ ଦେଖାଯିବ, ସେଟା କୌଣସି ବିଚ୍ଛୁରଣ ସେଟା ହେବ ନାହିଁ। ତ ଏଇଟା ଆସିଲା ନିର୍ମଳ ଆକାଶର ବର୍ଣ୍ଣ କାହିଁକି ନୀଳ? ତ ଦେଖ, ବାୟୁମଣ୍ଡଳ ଥିବା ବାୟୁର ଅଣୁଗୁଡ଼ିକ ଓ ଅନ୍ୟ ସୂକ୍ଷ୍ମ କଣିକା ଗୁଡ଼ିକର ଦୈର୍ଘ୍ୟ ଦୃଶ୍ୟମାନ ଆଲୋକର ତରଙ୍ଗ ଦୈର୍ଘ୍ୟ ଅପେକ୍ଷା କମ୍ ଅଟେ। ତ ଯେଉଁ ଆଲୋକ ରଶ୍ମି ଆମକୁ ଆମ ପାଖକୁ ପହଞ୍ଚୁଛି ପିଲାମାନେ, ତାର ଯେଉଁ ଦୈର୍ଘ୍ୟ ଅଛି ତାଠାରୁ ବାୟୁମଣ୍ଡଳରେ ଯେଉଁ କଣିକା ଗୁଡ଼ିକ ଅଛି, ସେ କଣିକା ଗୁଡ଼ିକର ଆକାର ଛୋଟ ଅଟେ। ଛୋଟ ଥିବା ଯୋଗୁଁ କ'ଣ ହେଉଛି ନା, ଦେଖ, ଏଇ କଣିକା ଗୁଡ଼ିକ ଅଧିକ ତରଙ୍ଗ ଦୈର୍ଘ୍ୟ ଥିବା ଲାଲ ଆଲୋକକୁ ବିଚ୍ଛୁରଣ କରିପାରେ ନାହିଁ। ତ ଯେହେତୁ କଣିକାର ଆକାର ଛୋଟ ଅଟେ, ଆ ପୂର୍ବରୁ ଆମେ ଦେଖିଲେ ଯେ ଛୋଟ କଣିକା ଗୁଡ଼ିକ ନୀଳ ଆଲୋକକୁ ବିଚ୍ଛୁରଣ କରେ, ରେଡ୍କୁ କରିପାରିବ ନାହିଁ। ତ ସେ ଜିନିଷ ଲେଖା ହେଲା। ତ କଣିକା ଗୁଡ଼ିକ ଆକାର ଯେହେତୁ ଛୋଟ ଅଟେ, ତେଣୁ କଣିକା ଗୁଡ଼ିକ ଅଧିକ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଯେଉଁ ଲାଲ ଆଲୋକ ଅଛି ତାକୁ ବିଚ୍ଛୁରଣ ନ କରିକିରି କମ୍ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ମିନ୍ସ ନୀଳ ଆଲୋକ ବିଚ୍ଛୁରଣ କରେ। ଲାଲ ଆଲୋକର ତରଙ୍ଗ ଦୈର୍ଘ୍ୟ ନୀଳ ଆଲୋକର ତରଙ୍ଗ ଦୈର୍ଘ୍ୟର ପ୍ରାୟ 1.8 ଗୁଣ। ତ ମନେ ରଖ, ଲାଲ ରଙ୍ଗର ଯେଉଁ ତରଙ୍ଗ ଦୈର୍ଘ୍ୟଟା ସେଇଟା ନୀଳ ରଙ୍ଗର ତରଙ୍ଗ ଦୈର୍ଘ୍ୟ ତୁଳନାରେ 1.8 ଗୁଣ ବଡ଼ ଅଟେ। ତ ସୂର୍ଯ୍ୟାଲୋକ ବାୟୁମଣ୍ଡଳ ମଧ୍ୟରେ ଗତି କଲାବେଳେ ଏହି ସୂକ୍ଷ୍ମ କଣିକା ଗୁଡ଼ିକ ଲାଲ ଆଲୋକ ଅପେକ୍ଷା ନୀଳ ଆଲୋକକୁ ଅଧିକ ବିଚ୍ଛୁରଣ କରନ୍ତି। ଏହି ବିଚ୍ଛୁରିତ ନୀଳ ଆଲୋକ ଆମ ଚକ୍ଷୁ ପାଖରେ ପହଞ୍ଚେ, ତେଣୁ ଆକାଶ ଆମକୁ ନୀଳ ଦେଖାଯାଏ। ଯଦି ପିଲାମାନେ ପୃଥିବୀର ଚାରିପାଖେ ଯଦି କୌଣସି ବାୟୁମଣ୍ଡଳ ନଥାନ୍ତା, ତ କୌଣସି ପ୍ରକାର ଆଲୋକ ବିଚ୍ଛୁରଣ ହେଇନଥାନ୍ତା, ତ ଆକାଶଟା ଆମକୁ ବ୍ଲାକ୍ ଦେଖାଯାଇଥାନ୍ତା। ତ ବର୍ତ୍ତମାନ ମଧ୍ୟ ଆକାଶରେ ଯେଉଁ ବି ଯାତ୍ରା ମାନେ ଯେଉଁ ବି ଯେଉଁ ଯାତ୍ରୀମାନେ ଯାଉଛନ୍ତି, ଯେଉଁ ଏଷ୍ଟ୍ରୋନଟ୍ ଯାଉଛନ୍ତି, ସେମାନଙ୍କୁ ଆକାଶ ପିଲାମାନେ ଅନ୍ଧାର ଦେଖାଯାଏ। ଓକେ, କାହିଁକିନା ସେଟା କୌଣସି ପ୍ରକାର ଆଲୋକର ବିଚ୍ଛୁରଣ ହୁଏ ନାହିଁ। ନେକ୍ସଟ ଆସିଲେ ପିଲାମାନେ, ସୂର୍ଯ୍ୟ ଉଦୟ ଆଉ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟର ବର୍ଣ୍ଣ କାହିଁକି ଲାଲ ଦେଖାଯାଏ? ତୁମେ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ବେଳେ ସୂର୍ଯ୍ୟକୁ ଅନେକ ଥର ଦେଖିଛ। ସୂର୍ଯ୍ୟ ତାର ଚାରିପାଖ ସୂର୍ଯ୍ୟ ତା ଚାରିପାଖ ଆକାଶ ଲାଲ ଦେଖାଯାଏ। ତମକୁ ଆଶ୍ଚର୍ଯ୍ୟ ହେଇନହିଁ କେବେ ହେଲେ ମଧ୍ୟ? ନିଶ୍ଚିତ ହେଇଥିବ। ଆଚ୍ଛା, ଗୋଟେ ଛୋଟ ପରୀକ୍ଷା କରି କାହିଁକି ଆକାଶ କାହିଁକି ନୀଳ ଦେଖାଯାଏ ଆଉ ସୂର୍ଯ୍ୟ ଉଦୟ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟ କାହିଁକି ଲାଲ ଦେଖାଯାଏ, ତାକୁ ଆମେ ଜାଣିବା। ଓକେ, ଏଥିପାଇଁ ପିଲାମାନେ ଆମେ କ'ଣ କରିବା ନା, ଏଇ ଡାଇଗ୍ରାମରେ ଯେମିତି ଦିଆହେଇଛି ସେ ପ୍ରକାର ଆମେ ସେଟ୍ କରିବା ପାଇଁ ଚେଷ୍ଟା କରିବା। ଯେମିତିକି ଦେଖ, ଏଇଥିପାଇଁ ପିଲାମାନେ ଆବଶ୍ୟକ ଉପକରଣ କ'ଣ ଜାଣିଛ ନା? ଦୁଇଟା ଲେନ୍ସ ଦରକାର ପଡ଼ିବ। ଦେଖ, L1 lens ଆଉ ହେଉଛି L2 lens. ଗୋଟେ ସ୍ୱଚ୍ଛ ଜଳପୂର୍ଣ୍ଣ କାଚ ପାତ୍ର, ଏଇଟା ହେଉଛି ସ୍ୱଚ୍ଛ ଜଳପୂର୍ଣ୍ଣ ଗୋଟେ କାଚ ପାତ୍ର ଦରକାର ପଡ଼ିବ। ଆଲୋକ ଉତ୍ସ, ଏସବୁ ହେଉଛି ଏଠାରେ ପିଲାମାନେ ଆଲୋକ ଉତ୍ସ। ଆଉ ବୃତ୍ତାକାର ରନ୍ଧ୍ର ବିଶିଷ୍ଟ କାର୍ଡ଼ବୋର୍ଡ଼, ବୃତ୍ତାକାର ଦେଖ, ଏଇଟା ହେଉଛି ଗୋଟେ କାର୍ଡ଼ବୋର୍ଡ଼ ଯେଉଁଟାକି ବୃତ୍ତାକାର ଗୋଟେ ରନ୍ଧ୍ର ଅଛି। ଠିକ୍ ଅଛି। ତାପରେ ଆସିଲା ପିଲାମାନେ ଏଇ ପଛପଟେ ଦେଖ, MN ପରଦା, MN ଏଇଟା ହେଉଛି ପରଦା। ଓକେ, ପରଦା ଦରକାର। ତାପରେ ପିଲାମାନେ ଏଇ ଯେଉଁ ଆମର ଆସିଲା କ'ଣ ଏଇଟା ନା, ଯେଉଁ ସ୍ୱଚ୍ଛ ଜଳପୂର୍ଣ୍ଣ କାଚ ପତ୍ର ଆସିଲା, ସେଥିରେ 200 ଗ୍ରାମର ସୋଡ଼ିୟମ୍ ଥାଇସଲଫେଟ୍ ଆଉ 1ରୁ 2 ମିଲିଲିଟରର ଗାଢ଼ ସଲଫ୍ୟୁରିକ୍ ଏସିଡ୍ ଆମେ ପକାଇବା। ତ କ'ଣ ଦେଖିବା ନା, ଦେଖ ଚିତ୍ରରେ ପିଲାମାନେ ପ୍ରଦର୍ଶିତ ହେଲା ଭଳି ଗୋଟିଏ ଅଭିସାରୀ ଉତ୍ତଳ ଲେନ୍ସର ଫୋକସ୍ରେ, ଏଇଟା ହେଉଛି ପିଲାମାନେ ଆମର ଅଭିସାରୀ ଉତ୍ତଳ ଲେନ୍ସ, ଉତ୍ତଳ ଲେନ୍ସ ଉପରେ ଗୋଟିଏ ସୋର୍ସରୁ ଆଲୋକ ରଶ୍ମି ଆସିବ, ସେଗୁଡ଼ିକୁ ଏମିତି ଭାବରେ ଛାଡ଼ିବା, ଫୋକସ୍ରୁ ଛାଡ଼ିବ। ତ ମନେ ରଖ, ଏଠାରେ ଆଲୋକ ସୋର୍ସଟା ପିଲାମାନେ ଏହି ଯେଉଁ ଲେନ୍ସର ଫୋକସ୍ରେ ରହିବ, F1 ଉପରେ ରହିବ। ତ F1 ଉପରେ ରହିକି ଯଦି ଆଲୋକ ରଶ୍ମି ଗୁଡ଼ିକ ଯିବ ପିଲାମାନେ, ସେଗୁଡ଼ିକ ଯେତେବେଳେ ପ୍ରତିସୃତ ହେବ ତ ପରସ୍ପର ସହିତ ସମାନ୍ତର ହେଇକି ଯିବ, ପରସ୍ପର ସହିତ ସମାନ୍ତର ହେଇକିରି ବାହାରିବ ଏଥିରୁ। ଠିକ୍ ଅଛି ନା? ତାପରେ ପିଲାମାନେ ଆଲୋକ ରଶ୍ମି ଗୁଚ୍ଛକୁ ଏକ କାର୍ଡ଼ବୋର୍ଡ଼ର ଏକ ତ ଏ କାଚ ଦେଇକି ଗଲା, କାଚ ଦେଇକି ଗଲା ପରେ ପିଲାମାନେ ଯେଉଁ କାର୍ଡ଼ବୋର୍ଡ଼ ରଖାହେଇଥିବ, ସେ କାର୍ଡ଼ବୋର୍ଡ଼ର ଯେଉଁ ରନ୍ଧ୍ର ଦେଇକି ପିଲାମାନେ ଯିବ, ସେ ରନ୍ଧ୍ର ଦେଇ ଆମେ ପାସ୍ କରାଇବା। ଆଉ ପାସ୍ କଲା ପରେ ପିଲାମାନେ ଏଠାରେ ଆଉ ଗୋଟେ ଲେନ୍ସ ଅଛି, ସେଇଟା ଦେଇକି ପ୍ରତିଫଳିତ ହେଲା ପରେ ଆମର MN ଯେଉଁ ପରଦା ଅଛି ତାପରେ ଯାଇକି ପଡ଼ିବ। ଓକେ, ତାପରେ କ'ଣ କରିବା ଦେଖ, ଏ ପର୍ଯ୍ୟନ୍ତ ଆମେ ଏଥିରେ କିଛି ଦ୍ରବଣ ପକାଇ ନଥିଲେ। ତାପରେ 200 ଗ୍ରାମର ସୋଡ଼ିୟମ୍ ଥାଇସଲଫେଟ୍ରେ 2 ଲିଟର ଜଳ, ଏଇଟା ପିଲାମାନେ 2 ଲିଟର ପାଣି ଆଉ ସେଥିରେ 200 ଗ୍ରାମର ସୋଡ଼ିୟମ୍ ଥାଇସଲଫେଟ୍ ପକାଇବା ଏଥିରେ, ଆଉ 1ରୁ 2 ମିଲିଲିଟରର ଗାଢ଼ ସଲଫ୍ୟୁରିକ୍ ଏସିଡ୍ ପକାଇବା। ତ ପକାଇବାର 2-3 ମିନିଟ୍ ମଧ୍ୟରେ ଆମେ ଦେଖିବାକୁ ପାଇବା ଯେ ଅତି ସୂକ୍ଷ୍ମ ସଲଫର କଣିକା ଗୁଡ଼ିକ ଏ ଭିତରେ କ'ଣ ହେବ ନା, ସଲଫର କଣିକା ଗୁଡ଼ିକ ପିଲାମାନେ ଫେଣ ଆକାରରେ ଭାସୁଥିବାର ଆମେ ଦେଖିବା, ଫେଣ ଆକାର ଉପରେ ଭାସିବାର ଆମେ ଦେଖିବା। ଆଉ ସଲଫର କଣା ଗୁଡ଼ିକ ସୃଷ୍ଟି ହେଲେ କାଚ ପାତ୍ର ପିଲାମାନେ ଯେଉଁ ଟି ଅଛି, କାଚ ପାତ୍ର ନାଁ ପିଲାମାନେ ଟି ଦିଆଯାଇଛି, ଟିର ତିନି ପାଖରୁ, ଠିକ୍ ଅଛି ନା, କାଚ ପାତ୍ରର ତିନି ପାଖରୁ ନୀଳ ଆଲୋକ ଆସୁଥିବାର ଆମେ ଦେଖିବା। ଆଉ ବୃତ୍ତାକାର ରନ୍ଧ୍ର ଯେଉଁ ସି ଅଛି ପିଲାମାନେ, ବୃତ୍ତାକାର ରନ୍ଧ୍ର ଯେଉଁ ସି ଅଛି ସେ ଦେଇକିରି ଆଲୋକ ଲେନ୍ସ L2 ଦ୍ୱାରା ପ୍ରତିସୃତ ହେଲା ପରେ MN ପରଦାରେ ଲାଲ ମିଶା ନାରଙ୍ଗୀ ଦେଖାଯିବ। ଏଇଟା କେଉଁ ବର୍ଣ୍ଣ ଦେଖାଯିବ? ଲାଲ ମିଶା ନାରଙ୍ଗୀ ଦେଖାଯିବ, ଆଉ ପରେ ଗାଢ଼ ଲାଲ ବର୍ଣ୍ଣ ଦେଖାଯିବ। ତ ଏଇଟା ଆମକୁ ନୀଳ ଦେଖାଯିବ, କିନ୍ତୁ ଏଇଟା ଲାଲ ଦେଖାଯିବ। ତ ହେଲା କ'ଣ ଦେଖ ପିଲାମାନେ, ଏଇଟା ଦେଖ, ଦେଖ ପିଲେ, ଏଇଟା ଯେ ଆମେ ଯେଉଁ ସଲଫର କଣିକା ଗୁଡ଼ିକ ପକାଇଥିଲେ ପିଲାମାନେ, କ'ଣ କହିଲି, ଯେଉଁ ସଲଫର କଣିକା ଗୁଡ଼ିକ ଆମେ ପକାଇଥିଲେ, ତ ସଲଫର କଣିକା ଗୁଡ଼ିକ ଅତି କ୍ଷୁଦ୍ର ହେଇଥିବା ଯୋଗୁଁ, ଅତି ଛୋଟ ହେଇଥିବା ଯୋଗୁଁ ସେଗୁଡ଼ିକ କମ୍ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ନୀଳ ଆଲୋକ ବିଚ୍ଛୁରଣ କରନ୍ତି। ଠିକ୍ ଅଛି ନା? ତ ସଲଫର କଣିକା ଗୁଡ଼ିକ ଆକାର ଯେହେତୁ ଛୋଟ ଅଟେ, ତେଣୁ ସେ ନୀଳ ଆଲୋକ ବର୍ଣ୍ଣକୁ ସେ ବିଚ୍ଛୁରିତ କରିବ। କିନ୍ତୁ ବୃତ୍ତାକାର ରନ୍ଧ୍ରରେ ସମ୍ମୁଖରେ ଥିବା କାଚ ପାତ୍ରରେ ପାର୍ଶ୍ୱରୁ ସଞ୍ଚରିତ ଆଲୋକର ରଙ୍ଗ ଲାଲ ମିଶା ନାରଙ୍ଗୀ ହୋଇଥାଏ। କ'ଣ ହୋଇଥାଏ? ଲାଲ ମିଶା ନାରଙ୍ଗୀ ହୋଇଥାଏ। ଆଉ ଥରେ ପଢ଼ି ଦେଉଛି, ବୃତ୍ତାକାର ରନ୍ଧ୍ର ସି ଦେଇକିରି ସଞ୍ଚାରିତ ଆଲୋକ ଲେନ୍ସ L2 ଦ୍ୱାରା ପ୍ରତିସୃତ ହେଲା ପରେ MN ପରଦାରେ କି ବର୍ଣ୍ଣ ଦେଖାଯିବ ନା ଲାଲ ବର୍ଣ୍ଣ ଦେଖାଯିବ, ଲାଲ ମିଶା ନାରଙ୍ଗୀ ବା ତାପରେ ଗାଢ଼ ଲାଲ, ଗାଢ଼ ଲାଲ ଯାହାକୁ କ୍ରିମସନ୍ ବର୍ଣ୍ଣର ଆଲୋକ ପରଦା ଉପରେ ପଡ଼ିବ। ଠିକ୍ ଅଛି ନା? ଏହା କହିବାର ଅର୍ଥ ହେଲା ଯେ ବୃତ୍ତାକାର ରନ୍ଧ୍ରର ସମ୍ମୁଖରେ ଥିବା କାଚ ପାତ୍ରର ପାର୍ଶ୍ୱରୁ ସଞ୍ଚରିତ ଆଲୋକର ରଙ୍ଗ ଲାଲ ମିଶା ନାରଙ୍ଗୀ ହୋଇଥାଏ।
ପ୍ରତିକ୍ରିୟା ଆଗେଇ ଚାଲିଲେ ଅଧିକରୁ ଅଧିକ ପିଲାମାନେ କଲଏଡ଼ କଣିକା ଗୁଡ଼ିକ ସୃଷ୍ଟି ହେବ ସେଇ ଦ୍ରବଣରେ, ଆଉ ସେଗୁଡ଼ିକ ଏକତ୍ରିତ ହୋଇକି ବୃହତ୍ତର ଆକାର କଲଏଡ଼ କଣିକା ସୃଷ୍ଟି କରିବ। ଆଉ ସେ ବୃହତ୍ତର କଣିକା ଗୁଡ଼ିକ ଅଧିକ ନାରଙ୍ଗୀ ଆଲୋକ ବିଚ୍ଛୁରଣ କରନ୍ତି। ତେଣୁ କାଚ ପାତ୍ରର ସମସ୍ତ ପାର୍ଶ୍ୱରୁ ନିର୍ଗତ ସଂଶ୍ଳିଷ୍ଟ ଆଲୋକର ବର୍ଣ୍ଣ ଗାଢ଼ ଲାଲ ଆମକୁ ଦେଖାଯିବ। ତ ପିଲାମାନେ, ଏହି ପରୀକ୍ଷଣର ଆଲୋକର ବିଚ୍ଛୁରଣ ଯୋଗୁଁ ଆକାଶରେ କାହିଁକି ନୀଳ ବର୍ଣ୍ଣ ଦେଖାଯାଉଛି ଆଉ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ସମୟରେ କାହିଁକି ଲାଲ ଦେଖାଯାଉଛି, ତାହା ଆମେ ବୁଝିପାରିଲେ। ଓକେ, ତ ପିଲାମାନେ, ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ତା ପୂର୍ବରୁ ଏଇ ଡାଇଗ୍ରାମଟା ଟିକେ ଦେଖିଦିଅ। ଏଠାରେ ପିଲାମାନେ ପୃଥିବୀର ଉପର ପୃଷ୍ଠ, ଏଠି ଗୋଟେ ଦର୍ଶକ ଅଛି, ଠିକ୍ ଅଛି ନା? ଦିଗ୍ବଳୟ ପାଖାପାଖି ସୂର୍ଯ୍ୟ ଅଛି। ଓକେ, ତ ଦିଗ୍ବଳୟ ନିକଟସ୍ଥ ସୂର୍ଯ୍ୟ ନୀଳ ଆଲୋକ ବିଚ୍ଛୁରଣ କରି ଲାଲ ଦେଖାଯାଏ। ନୀଳ ଆଲୋକ ବିଚ୍ଛୁରଣ କରିକିରି ଏଇଟା ଲାଲ ଆମକୁ ଦେଖାଯିବ। କିନ୍ତୁ ମୁଣ୍ଡ ସିଧା ଯେଉଁ ସୂର୍ଯ୍ୟ ଯେଉଁ ଥିବ, ସେଇଟା କ'ଣ ହେବ? ଇଏ ନୀଳ ବର୍ଣ୍ଣକୁ ବିଚ୍ଛୁରଣ ସେତେ କରିବ ନାହିଁ, କମ୍ ନୀଳ ବର୍ଣ୍ଣକୁ ବିଚ୍ଛୁରଣ କରିବ। ତେଣୁ ତାହା ଆମକୁ ଧଳା ଦେଖାଯାଏ। କ'ଣ ଦେଖାଯାଏ? ଧଳା ଦେଖାଯାଏ। ଓକେ, ତାର ଡିଟେଲ୍ସ ଦେଖ ପିଲା, ଏଠି ଦେଲା ଯେ ମଧ୍ୟାହ୍ନରେ ଆମ ମୁଣ୍ଡ ଉପରେ ଥିବା ସୂର୍ଯ୍ୟ ଠାରୁ ଆଲୋକ, ମଧ୍ୟାହ୍ନ ବେଲେ ଖରାବେଳ ସମୟରେ ଆମ ମୁଣ୍ଡ ଉପରେ ଯେଉଁ ସୂର୍ଯ୍ୟ ଥାଉଛି, ତାଠାରୁ ସୂର୍ଯ୍ୟଠାରୁ ଆଲୋକ ଦିଗ୍ବଳୟ ଅପେକ୍ଷା କମ୍ ଦୂରତା ମଧ୍ୟରେ ଗତି କରେ। ଫଳରେ ନୀଳ ଓ ବାଇଗଣୀ ଆଲୋକ ଖୁବ୍ କମ୍ ପରିମାଣରେ ସେଥିରୁ ବିଚ୍ଛୁରିତ ହୁଏ। ଠିକ୍ ଅଛି ନା? ସେଠି କୁହାହେଲା ଯେ ମଧ୍ୟାହ୍ନ ବେଳେ ଯେଉଁ ସୂର୍ଯ୍ୟ ଥାଉଛି, ଆମଠାରୁ ସୂର୍ଯ୍ୟଟାର ଦୂରତା ଯେତିକି, ଏଇ ସୂର୍ଯ୍ୟ ଏଇଟା ଦୂରତାଟା ଅଧିକା। ଦିଗ୍ବଳୟରେ ଥିବା ସୂର୍ଯ୍ୟଟା ଆମ ମାନେ ମଧ୍ୟାହ୍ନରେ ଥିବା ସୂର୍ଯ୍ୟଠାରୁ ଅଧିକ ଦୂରରେ ଥାଏ। ତ ଏ ଦୂରତାଟା କମ୍। ଯେହେତୁ କମ୍ ଦୂରତା ଥାଉଛି, ତେଣୁ ଆଲୋକ ସେତେ ଅଧିକା ବିଚ୍ଛୁରିତ ହେଉନି। ତେଣୁ ଧଳା ଆଲୋକ ମାନେ ନୀଳ ଆଲୋକ ଆମକୁ ଦେଖାଯାଏ ନାହିଁ। ଓକେ, ତ ଦିଗ୍ବଳୟ ନିକଟରେ ସୂର୍ଯ୍ୟ ଥିଲେ ଅଧିକାଂଶ କମ୍ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଆଲୋକ, ମିନ୍ସ ଲାଲ ଆଲୋକ ବିଚ୍ଛୁରିତ ହେବ, ଆମକୁ ଲାଲ ବର୍ଣ୍ଣ ଦେଖାଯିବ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟରେ, ଯେତେବେଳେ ସୂର୍ଯ୍ୟ ଦିଗ୍ବଳୟ ପାଖାପାଖି ଥିବ। ଠିକ୍ ଅଛି ନା? ଓକେ, ତ ଚାଲ ପିଲା, ଆମେ ଭିଡ଼ିଓକୁ ଏଠି ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.